ଭଗବତୀ, ଏ ଜାଇର ସାଷ୍ଟାଙ୍ଗ ପ୍ରଣାମ ନେଲ ମା। ମୋ ମଥାରେ ଦେଇଣ ତୋ ଶୁଭ ଦୃଷ୍ଟିକୁ। ସଦାସର୍ବଦା ତୋ ପଣତ କାନିରେ ମତେ ଘୋଡ଼େଇ ରଖିଥିବୁ ଲୋ ମା, ଘୋଡ଼େଇ ରଖିଥିବୁ। ଏ ମା, ଆଜି ଇଚ୍ଛା ହଉଛି ତୋରି ଏଇ ଚଉପଠାରେ ନାଚି ଗାଇ ଗୀତ ଗାଇବାକୁ, ପୂଜାର୍ଚ୍ଚନା କରିବାକୁ। ଏଇ ନେଲ ମା, ମୋ ପୂଜାର୍ଚ୍ଚନାକୁ ତୁ ଗ୍ରହଣ କରେ।
କରୁଛି ତୋ ପାଦେ ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି। ମାଗୋ, କରୁଛି ତୋ ପାଦେ ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି। ହୃଦୟରୁ ମୋର କର ନିର୍ମଳ, ହୃଦୟରୁ ମୋର କର ନିର୍ମଳ, ପୂଜାର ଆଲୋକ କରି। ମୁଁ ଯେ ଭକତିରେ ଫୁଲ ଅଜାଡ଼ି, ମାଗୋ, କରୁଛି ତୋ ପାଦେ ଗୁହାରି। ତୁ ହିଁ ଭବାନୀ, ତୁ ହିଁ ମା ତାରିଣୀ, ତୋ ଚରଣେ ଗୁହାରି ମା କରୁଛି ଦଇନି। ବାଣୀ, ତୁ ହିଁ ମା ଭବାନୀ, ତୋ ଚରଣେ କରୁଛି ମୁଁ ଏହି ମା ଦଇନି। ମୁଁ ଯେ ଭକତିର ଫୁଲ ଅଜାଡ଼ି, ମାଗୋ, କରୁଛି ତୋ ପାଦେ ଗୁହାରି। ମୁଁ ଯେ ଭକତିର ଫୁଲ ଅଜାଡ଼ି, ମୁଁ ଯେ ଭକତିର ଫୁଲ ଅଜାଡ଼ି।
ହେ ମା ଭଗବତୀ, ମୋ ମଥାରେ ଦେଇଣ ଶୁଭ ଦୃଷ୍ଟି, ତୋ ପଣତ କାନିକୁ ତଳେ ମତେ ଘୋଡ଼େଇ ରଖିଥିବୁ ଲୋ ମା। ଏତିକି ମିନତି ଲୋ ମା, ଏତିକି ମିନତି। ଯାଇଲ ମା, ମୋର ଡେରି ହେଇଗଲାଣି। ତେଣେ ମୋ ବୋଉ ମୋ ପାଇଁ ଭାରି ବ୍ୟସ୍ତ ହଉଥିବ। ହଁ, ମୁଁ ଶୀଘ୍ର ଯାଇ ଘର ପହଞ୍ଚିଯାଏ।
ମାଲୋ, ଏ ମା ଭଗବତୀ, ଏ ମତେ ନିନ୍ଦା ସାଗରରୁ ପାରି କରିଦେଲ ମା। ଏ ମା, ଏ ମା, ଟିକେ ଶୁଣିବ?
କିଏ ତୁମେ?
ଏ ମା, ମୋ ଘର ହଉଛି ଏଇ ପାରିକୁଦ ଅଞ୍ଚଳରେ ମା। ହେଲେ ମା, ତମ ଘରଟା କୋଉଠି କହିଲ?
ମୋ ଘର ଏଇ ବାଣପୁର ଗଡ଼ରେ। ହେଲେ କଣ ପାଇଁ ମତେ ଡାକିଲେ?
ଏ ମା, ଏ ମା ଭଗବତୀ, ଏ ଦେଖୁନୁ ମତେ କି ଅବସ୍ଥା କରୁଛନ୍ତି ରେ ମା। ଏ ମୋ କଥା ଜମାରୁ ଶୁଣୁନାହାନ୍ତି ରେ ମା। ଏ ଭଗବତୀ ମା, ମୋ କଥା ଜମାରୁ ଶୁଣୁନାହାନ୍ତି।
ହେଲେ ମଉସା, ଏମିତି ଅବସ୍ଥାରେ ଏ ମନ୍ଦିରରେ କଣ ପାଇଁ ଆସିଛ?
ଏ ମା,
ତମ ଘରେ ଆଉ କିଏ କିଏ ଅଛନ୍ତି?
ଏ ମା, ଏ ସମସ୍ତେ ଅଛନ୍ତି ରେ ମା। ଏଠି ମା, ଏ ତୋରି ଭଳି ମୋର ଗୋଟାଏ ଏ ବଢିଲା ଝିଅ ଥିଲା ରେ ମା। ହେଲେ ସେ ମତେ ଏକା କରି ଏ ସଂସାର କୁଆଡେ ଛାଡି ଚାଲିଗଲା ରେ ମା।
ହଁ ମଉସା, ଏଇ ଦୁନିଆର ସ୍ୱାର୍ଥପର ମଣିଷମାନେ ପର ନାରୀ ପର ଝିଅ ବଧୂମାନଙ୍କୁ ନେଇ ଅନ୍ୟାୟ ପଥରେ ପାଦ ଦେଇଥାନ୍ତି, କିନ୍ତୁ ମୋ ମା ଭଗବତୀ ସେମାନଙ୍କର ଠିକ ବିଚାର କରିଥାନ୍ତି।
ଏ ମା, ହେଲେ ମା, ମୁଁ କାହାର ଅମଙ୍ଗଳ ଚିନ୍ତା କରି ନାହିଁ ରେ ମା। ଏ ସମସ୍ତଙ୍କ ଝିଅ ବୋହୂକୁ ଏ ମୋରି ଝିଅ ବୋଲି ଭାବେ ରେ ମା। ହେଲେ ମା ଭଗବତୀ, ଏ ଦେଖୁନୁ ମତେ କି ଅବସ୍ଥା କରିଛନ୍ତି ରେ
ମଉସା, ଏ ସଂସାରଟା ହଉଛି ଧର୍ମର ମାର୍ଗ।
ମା।
ଏଠି ଯିଏ ଯେଉଁ କର୍ମ କରେ ତାର ଦଣ୍ଡ ସେ ପାଏ। କୋଉ ଜନ୍ମରେ କି ପାପ କରିଥିଲ ଯେ ଆଜି ଏ ଜନ୍ମରେ ଦଣ୍ଡ ଭୋଗୁଛ?
ଏ ମା, ଏ ମା, ଏ ମା, ଟିକେ ଶୁଣିଲ ମା।
କଣ ହେଲା?
ତୁମେ ବୋଧେ ତୁମ ଘରକୁ ଯାଉଛ ମା।
ହଁ, ମୁଁ ଯାଉଛି ଘରକୁ।
ହେଲେ ମା, ଏ ମତେ ଟିକେ ସାଙ୍ଗରେ ନେଇ ଯାଆନ୍ତନି ଆମ ଘରକୁ।
ଏଇ କଥା ତ ଠିକ ଅଛି। ଏବେ ଆସନ୍ତୁ ମଉସା, ମୁଁ ତମକୁ ନେଇ ଘରେ ଛାଡ଼ି ଦେଇ ଯିବି।
ଏ ମା,
ଆସନ୍ତୁ ମଉସା, ଆସନ୍ତୁ। ସେପଟେ ନୁହେଁ, ଏପଟେ ଆସନ୍ତୁ।
ଭୈରବ, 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 ଭୈରବ। ମୁଁ ଚାହିଁଲେ ଆକାଶରେ ବଜ୍ରପାତ ହେବ, ଆଉ ଘୋଟି ଆସିବ ଅଦିନର ମେଘ। ମୋ ମହାକାଳ ଭୈରବ, ମୁଁ ଚାହିଁଲେ ଘୋଟି ଆସିବ ଅଦିନର ମେଘ। ତେଣୁ ମୋ ନାଁଟା ଏ କାଳ ଭୈରବ। ଆକାଶରେ ବଜ୍ରପାତ ଦେଖିଲେ ମୋ ଦେହର ଉଷୁମ ରକ୍ତଟା ପ୍ରଭାବିତ ହୋଇଥାଏ। ଆଉ ସେଇ କଳା ବାଦଲକୁ ଦେଖିଲେ ନା, ତେଣୁ ମୋ ନାଁଟା କାଳ ଭୈରବ। ମୁଁ ଚାହିଁଲେ ଆକାଶରେ ବଜ୍ରପାତ ହେବ, ଆଉ ମୁଁ ଚାହିଁଲେ ଘୋଟି ଆସିବ ଅଦିନର ମେଘ।
ଏ ମା, ଆରେ ଟିକେ ଦେଖିକି ଚାଲେ ରେ ମା। ଏ ମୋର ଅନ୍ଧାରିଆ ଘରରେ ମା, କାଳେ ଗଲା ବେଳେ ଝୁଣ୍ଟି ପଡି।
ମଉସା, ମଉସା, ଏଇଟା ତମ ଘର?
ଏ ମା, ଆରେ ମା, ଏଇଟା ମୋରି ଘର।
ଏଇଟା ତ ଗୋଟେ ଭଙ୍ଗା ଘର। ଏଠି ଭୂତ କି ପ୍ରେତ ବାସ କରୁଥିବେ। ମତେ ତ ଭାରି
ଏ ମା, ଏ ମା, ଆରେ କାହାକୁ କହିବି ରେ ମା, ଏ ମୋ ଭଙ୍ଗା ଘରକୁ ସଜାଡ଼ି ଦେବ।
ମୁଁ ଚାହିଁଲେ ଘୋଟି ଆସିବ ଦିନର ମେଘ, ଆଉ ମୁଁ ଚାହିଁଲେ ଏ ଭଙ୍ଗା କୁଡ଼ିଆଟା ମଧ୍ୟ ହୋଇଯିବ ଏ ରାଜ ଉଆସ।
ଏ ମା, ଏଇଟା ମୋ ଘର ନୁହେଁ ଲୋ ମା। ଏ ଭୁଲରେ କା ଘରେ ପଶି ଆସିଲେ ଲୋ ମା। ଏ ପଶି ଲୋ ମା, ପଳେଇ।
ମଉସା ଚାଲନ୍ତୁ, ମଉସା ଚାଲନ୍ତୁ।
ଭୈରବ, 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 ଏ ତା ଯିବା ବାଟଟା ବନ୍ଦ ହୋଇଯାଏ।
କିଏ କିଏ ତୁମେ?
ଅଧୀନ ମେଘ ଚାହିଁଲେ ଏକ ଦେଖା ଦିଏ, ନାଇଁ ତ ଏ କାହା ଦେହକୁ ମଧ୍ୟ ଆସିପାରେ।
ମଉସା, ମଉସା, ତମେ ଏଠି ଥାଅ, ମୁଁ ଚାଲିଲି। ମଉସା, ମୁଁ ଏଠୁ ଚାଲିଲି।
କିଲୋ ଯାଇ, ଏ ପଳେଇବୁ କୁଆଡେ କିଲୋ? କୁଆଡେ କିଲୋ? ଏ କା ସେ ପାଗଳ ମୁଁ ଧରି ପାଇଲ ଯାଇ।
ତାମାନେ କଣ ତମେ ଅନ୍ଧ ନୁହଁ?
ଅନ୍ଧ ହେଇଥିଲେ କିଲୋ ଯାଇ, ଏ ତୋତେ ଏ ଯାଏଁ ଧରି ଆଣି ପାରିଥାନ୍ତି।
ମଉସା, ତମକୁ ଧର୍ମ ସହିବନି, ତମେ ନର୍କରେ ପଡିବ, ନର୍କରେ।
ଧର୍ମ, ଏ ଧର୍ମର ଯେ ପ୍ରାଧାନ୍ୟ ନେଇ ଚାଲିଥାଏ, ତାକୁ ଅନେକ ଆସିଥାଏ ଏ ସୁଦୁଃଖର ଯନ୍ତ୍ରଣା। ଆଉ ଯେ ଅଧର୍ମରେ ଚାଲିଥାଏ, ତା ଜୀବନରେ ଆସିଥାଏ ଏ ସୁଖର ସାମ୍ରାଜ୍ୟ।
ଏଠି ମା, ଏ ମା, ଏ ମୋ କଥା ଶୁଣ ମା, ଆମ କଥାରେ ରାଜି ହେଇଯା ମା, ଦେଖିବୁ ତୋ ଜୀବନଟା ଏ ପୁରା ଶାନ୍ତିମୟ ହେଇଯିବ।
ଚୁପ୍! ଅସଭ୍ୟ! ମୁଁ ତ ଝିଅ ବୟସର ଝିଅଟିଏ ହେବି, ମତେ ନେଇ ତୁ ଘୃଣା ଆଖିରେ ଦେଖୁଛୁ? ଛି ଛି ଛି!
ଦୁର୍ନୀତି, ଦୁର୍ନୀତିରେ। ଆରେ ପର ଝିଅ ଦେଖିଲେ ସମ୍ମାନ ଦେବା, ନହିଲେ ଆମକୁ ଧର୍ମ ସହିବନି ରେ। ଆମେ ଯାଇକୁ ନେଇଯିବା ଆମର ସେଇ ଗୁମ୍ଫା ମଧ୍ୟକୁ। ଆରେ ସେଠାରେ ଏ ପୂଜା କରିବା, ପୂଜା।
ଏଠି ମା, ଏ ମା, ଏ ରାଜି ହେଇଯା ମୋରି କଥାରେ। ଏଠି ମା, ମାତ୍ର 5 ମିନିଟର କଥା ମା, ଦେଖିବୁ ଏ ତୋ ଜୀବନଟା ପୁରା ଶାନ୍ତି ହେଇଯିବ।
ଏ ଯାଇ ସତେ ଏ ମନ୍ଦ ଗମନା ମନେ ଆଉ ଭାବନା, ଏ ମନ୍ଦ ଗମନା ମନେ ଆଉ ଭାବନା, ମୋର ବକ୍ଷକୁ ଅଗ୍ନିରେ ଜଳାନା ମନ୍ଦ ଗମ। ହେଲେ ଉତ୍ତେଜନା ନୁହଁ କାହାର, ହେଲେ ଉତ୍ତେଜନା ନୁହଁ କାହାର। ଏ ଯାଇ ମୋର କୋଳେ ହୋଇ ତୁ ଖେଳନା ମନ୍ଦ। ଆଲୋ ଶକ୍ତି ନାହିଁ କାର, ମୋ ଆଗେ ଆସିବ, ଏ ମୋର କାର୍ଯ୍ୟ ଆସି ବିଘ୍ନ ଘଟାଇବ। ଆଲୋ ଶକ୍ତି ନାହିଁ କାର, ମୋ ଆଗେ ଆସିବ, ଏ ମୋର କାର୍ଯ୍ୟ ଆସି ବିଘ୍ନ ଘଟାଇ। ଏ ସରିବ ସଂସାର ହେବ ଛାରଖାର, ସରିବ ସଂସାର ହେବ ଛାରଖାର। ଏ ଯାଇ ମୋର ଅସ୍ତ୍ରରେ ହୋଇବୁ ଖେଳନା ମନ୍ଦ।
ଦେଇ ଜଳାଞ୍ଜଳି ତିନି ପୁରେ ଜଳେ ଜୟର ଦୀପାଳି। ଯାଇ ଏ ଧର୍ମ ଧର୍ମକୁ ଦେଇ ଜଳାଞ୍ଜଳି ତିନି ପୁରେ ଜଳେ ଜୟର ଦୀପାଳି। ଭয়ে ଥରୁଛି ଏ ସୃଷ୍ଟି ସର୍ଜନା ମନ୍ଦ ଗମନା ମନେ। ମୋହର ଶକ୍ତିରେ ତ୍ରିପୁର ଥରୁଛି ଏ ଭୟ ଦେବଗଣ ସରଳ। ବ୍ରଜ ମୋର ପାଦେ କରେ ବନ୍ଦନା ମନ୍ଦ ଗମନା ମନେ ଆଉ ଭାବନା।
ଶୁଣ କାଳ ଭୈରବ, ଯେବେ ସତରେ ଥିବେ ମା ଭଗବତୀ, ନିଶ୍ଚୟ ତ ପାପ ଖେଳର ହୋଇଯିବ ଅନ୍ତ।
ହଁ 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 ହଁ, ଆଚ୍ଛା, ଦୁର୍ନୀତି ଦୁର୍ନୀତିରେ ଆରେ ବାଚି ମାରି ଖେଳିବା ପାଇଁ ମତେ ବହୁତ ଆନନ୍ଦ ଲାଗେ।
ମହାପୁରୁ, ଆଜ୍ଞା ମହାପୁରୁ।
ଆରେ ଛାଡ଼ ତ ତାକୁ, ମୁଁ ନେଇଯିବି।
ନାଇଁ,
ଆଲୋ ଆସୁନୁ, ଆଲୋ ଆଲୋ। ମୋ ନାଁଟା କାଳ ଭୈରବ, ଭୈରବ, ଭୈରବ। ମୁଁ ଚାହିଁଲେ ଆକାଶରେ ବଜ୍ରପାତ ହେବ, ଆଉ ମୁଁ ଚାହିଁଲେ ଏ ଘୋଟି ଆସିବ ଅଦିନର ମେଘ।
ଏହି ତ ଘଣ୍ଟଶୈଳ ପର୍ବତ। କେଉଁଠାରେ ପ୍ରତିଷ୍ଠା ହବ ମାତା ଜୟଚଣ୍ଡୀଙ୍କ ବ୍ରତ? ଆରେ କିଏ କିଏ ତୁମେ? କିଏ ଜଣେ ନାରୀ ଚିତ୍କାର କରୁଥିଲା ଏଠି? ଓ ଆରେ ଆରେ ଶୁଣ, ଆରେ କିଏ ତୁମେ? ଆରେ କୁହ। ଆରେ ସାପ,
ଏ ସାପ, ଏ ଢଣ୍ଡଲା ନାଗ ସାପ, ଏ ବୋଉ କାଇଁ?
କୁହ, ଆରେ କୁହ, ଏଠି କିଏ ଜଣେ ନାରୀ ଚିତ୍କାର କରୁଥିଲା? ଆରେ କୁହ, କୁହ ସତ କଥା।
ଏ ନାରୀ, ଏ କୋ ନାରୀ? ଏଠି କୋ ନାରୀ ଫାରି ମୁଁ ଜମାରୁ ଦେଖିନି। ହଁ, ଏ ମୁଁ ଏଠି ଘଣ୍ଟେ ହେଲା ଆସି ବସିଛି। ଏ କହିଲେ ନାରୀ, ଏ ମୁଁ କିଛି ଦେଖିନି।
ଶୁଣ, ମୁଁ ତୁମକୁ ଭଲରେ କହୁଛି, ତମେ ଆଉ କାହାକୁ ଠକି ଦେଇପାର, ହେଲେ ଜଗଦୀଶ ନୁହଁ।
ମୁଁ କୋ ନାରୀ ଫାରି ଦେଖିନି।
ଭଲରେ କହୁଛି, କୁହ, କିଏ ଜଣେ ନାରୀ ଏଠି ଚିତ୍କାର କରୁଛି।
ନହେଲେ କଣଟା କରିବୁ କହିବୁ? ଏ ବେପ, ଏ ତୋ ବୋପାର ମୁଁ ଖାଇଛି। କଣଟା କରିବୁ କହିବୁ?
ମୂର୍ଖ,
ମୁଁ କଣ ନାରୀ ପାରି କିଛି ଦେଖିନି ରେ ବାପା।
ଭଲରେ କହୁଛି, କହ କେଉଁଆଡ଼େ ଗଲେ ସେଇ ନାରୀ?
ମୁଁ କିଛି ଦେଖିନି।
ମୂର୍ଖ, ଭଲରେ କହୁଛି,
ଏ ବାପା, ଏ ବାପା, ତୋ ବୋପା ଅଜା 14 ପୁରୁଷରେ ରେ ବାପା କିଏ ଚାବୁକ ଧରିଥିଲା ନା ତୁ ଧରିଛୁ କହିଲୁ?
ମୂର୍ଖ,
ହେ ବାପା, ଥରୁଟେ ମାରିଲୁ, ଏ କିଛି କହିଲେନି ରେ ବାପା। ଏ ଦିଥର ମାରିଲୁ, ଏ ପୁଣି ସମ୍ଭାଳି ଗଲି। ଦେଖି ତିନି ଥର ମାରିଲୁ, ଆଉ ଥରେ ମାର, ଏ ମୁଁ ଜାଣିବି ତୁ ତୋ ବୋପାର। ଏ ବାପା, ଚାଲ ମୁଁ ଦେଖେଇଦେବି ସେ ଗୁମ୍ଫାରେ ବାପା। ଏ ମୋ ଭୈରବ ମହାପ୍ରଭୁ ନେଇ ଚାଲିଛି।
ଚାଲ ମୂର୍ଖ, କେଉଁଠାରେ ସେ ଗୁମ୍ଫା ମତେ ଦେଖାଇବୁ ଶୀଘ୍ର।
ଏ ଚାଲ ବାପା।